ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼, ଗାଁରୁ ସହର, କ୍ରାଇମ୍, ରାଜନୈତିକ ସତ୍ୟ ଘଟଣା ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ଫଲୋ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି। ଆପଣଙ୍କ ବିଶ୍ୱାସ ଆମର ଶକ୍ତି। ଉପମୁଖ୍ୟମନ୍ତ୍ରୀଙ୍କ 2 ଦିନିଆ ଅନୁଗୁଳ ଗସ୍ତ। ଅନୁଗୁଳ ଜିଲ୍ଲାକୁ 2 ଦିନିକିଆ ଗସ୍ତରେ ଗତକାଲିଠାରୁ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅନୁଗୁଳ ଆସି କାଙ୍ଗୁଲା ଗ୍ରାମକୁ ଯାଇ ମା ଦକ୍ଷିଣ କାଳୀଙ୍କ ଦର୍ଶନ କରିଥିଲେ। ଏହି ସମୟରେ ଗ୍ରାମର ସମସ୍ତ ସ୍ୱୟଂସହାୟକ ଗୋଷ୍ଠୀ ଓ ଗ୍ରାମର ସମସ୍ତ ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀଙ୍କୁ ଘଣ୍ଟ, ଶଙ୍ଖ ଓ ବାଦ୍ୟ ବଜାଇ ଗ୍ରାମରେ ଶୁଭେଚ୍ଛା ଜଣାଇ ପାଛୋଟି ଆଣିଥିଲେ। ମାଙ୍କ ମନ୍ଦିର ପ୍ରାଙ୍ଗଣରେ ମାଙ୍କର ଉନ୍ନତି ଓ ରକ୍ଷଣାବେକ୍ଷଣ ପାଇଁ ମନ୍ଦିର କମିଟି ସଦସ୍ୟଙ୍କ ଓ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଇଷ୍ଟ ଦେବୀ ମା ଦକ୍ଷିଣ କାଳୀ ମନ୍ଦିର ଦର୍ଶନ କରି ଓ ଅନୁଗୁଳ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଯାଇ ଦର୍ଶନ କରିଥିଲେ। ଅନୁଗୁଳର ବହୁ ବରିଷ୍ଠ ବିଜେପି ନେତା ଓ କର୍ମୀମାନେ ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପରେ ଅନୁଗୁଳ ସର୍କିଟ ହାଉସଠାରେ ବିଜେପି ନେତାଙ୍କ ସହିତ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ସର୍କିଟ ହାଉସଠାରେ ରାତ୍ରି ଯାପନ କରି ଆଜି ସକାଳେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ ମନ୍ଦିର ବୁଲିବାକୁ ଯାଇଛନ୍ତି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ପଞ୍ଚାୟତ ଆସିକିରି କାଙ୍ଗୁଲି ପଞ୍ଚାୟତରେ ଦକ୍ଷିଣ କାଳୀଙ୍କର ଦର୍ଶନ କଲି। ଲୋକଙ୍କର ଆଗ୍ରହ, ସରପଞ୍ଚ ସମସ୍ତଙ୍କୁ ବହୁତ ବହୁତ ମୋର ଧନ୍ୟବାଦ କି ବର୍ଷାରେ ବି ଏତେ ଭଲ ସଂଖ୍ୟାରେ ଉପସ୍ଥିତ ରହି ସ୍ୱାଗତ କଲେ। ସମସ୍ତଙ୍କୁ ମା କାଳୀ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏହା ହିଁ ପ୍ରାର୍ଥନା।